ବଢୁଛି ଡେଙ୍ଗୁର ପ୍ରକୋପ। କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଏହା ଉଗ୍ର ରୂପ ଧାରଣ କରିଛି। ଏପଟେ କେନ୍ଦୁଝର ସମେତ ଯୋଡ଼ା, ଚମ୍ପୁଆ ଓ ଆନନ୍ଦପୁର ପୌରାଞ୍ଚଳରେ ମଧ୍ୟ ବହୁ ଲୋକ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। କଟକ ଜଗତପୁର ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଡେଙ୍ଗୁ କବଳରେ କେନ୍ଦୁଝର ଜିଲ୍ଲା ବଡ଼ବିଲ। ଏଠାରେ 162 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ ହେବ ବୋଲି କୁହାଯାଉଛି। ସେହିପରି ଯୋଡ଼ା, ଚମ୍ପୁଆ, ଆନନ୍ଦପୁର ଓ କେନ୍ଦୁଝର ପୌରାଞ୍ଚଳରେ ମଧ୍ୟ ବହୁ ଲୋକ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ତେବେ ଏସବୁ ସ୍ଥାନରୁ ଆସୁଥିବା ରୋଗୀଙ୍କ ନମୁନା ପରୀକ୍ଷା କରାଯାଇ ନାହିଁ। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ପୀଡ଼ିତଙ୍କ ସଂଖ୍ୟା ବଢୁଥିବା ବେଳେ ଉପଯୁକ୍ତ ଚିକିତ୍ସା ମିଳୁନଥିବାର ଅଭିଯୋଗ ହୋଇଛି।
ସେମାନେ କହିଲେ କି ଆପଣ ତଳେ ବିଛେଇକି ଶୁଅନ୍ତୁ। ତ ମୁଁ ସେଟାକୁ କହିଲି ଯେ ଡେଙ୍ଗୁ ପେସେଣ୍ଟ ବଡ଼ବିଲୁ ଆସି ଆପଣ କେମିତି ତଳେ ଶୋଇବା ବି କହିଲେ। ତ ମୁଁ ସାଙ୍ଗେ ସାଙ୍ଗେ ସିଡିଏମ୍କୁ ଫୋନ୍ ଲଗେଇଲି, ଆଉ ସିଡିଏମ୍କୁ କହିଲା ପରେ ସିଡିଏମ୍ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ବ୍ୟବସ୍ଥା କରିଦେଉଛି।
ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ପ୍ରତିଷେଧକ ବ୍ୟବସ୍ଥା କରାଯାଇନଥିବାରୁ ଡେଙ୍ଗୁ ବ୍ୟାପିଥିବା ଲୋକେ ଅଭିଯୋଗ କରିଛନ୍ତି। ସହର ସାରା ଗଦା ହୋଇ ରହିଥିବା ଅଳିଆ ଆବର୍ଜନା ଓ ଭଙ୍ଗା ଡ୍ରେନ୍ର ପଚା ପାଣି ମଶାଙ୍କ ଲାଗି ବଂଶ ବିସ୍ତାର ପାଇଁ ସହଜ ହୋଇଛି।
ଏହି ପୌରପାଳିକା ଗୁଡ଼ିକ ପକ୍ଷରୁ ଓ ଡେଙ୍ଗୁ ନ ବ୍ୟାପିବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବା କଥା ବା ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା ତାହା କରାଯାଇ ନାହିଁ।
କେଉଁଝର ମ୍ୟୁନିସିପାଲିଟିରେ ମଧ୍ୟ ଆମେ ମ୍ୟୁନିସିପାଲିଟି ଅଫିସର କାଲି ମୁଁ ଇଣ୍ଟରାକ୍ସନ୍ କରିଛି, ସେ ଯେମିତି ପ୍ରତିଷେଧକ ନେବା କଥା ସେ ନିଆହେଉଛି। ଆଉ ଅନ୍ୟ ଜାଗାରେ ଆଉ କଲେକ୍ଟର ନିଜେ ତାଙ୍କର ଡାଇରେକ୍ଟ ଇଣ୍ଟରଫିୟର କରିଛନ୍ତି। ଚମ୍ପୁଆ, ଆନନ୍ଦପୁର ସବୁ ଗୋଟେ ମ୍ୟୁନିସିପାଲିଟି ଏରିଆରେ ଯେତିକି ପ୍ରତିଷେଧକ ନେବା କଥା ଆମେ ତାକୁ ନେଇଛୁ।
କଟକ ଜଗତପୁର ଅଞ୍ଚଳରେ ଡେଙ୍ଗୁର ପ୍ରକୋପ ବଢ଼ିବାରେ ଲାଗିଛି। ଗତକାଲି 5 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 24ରେ ପହଞ୍ଚିଛି। ସ୍ଥିତି ନିୟନ୍ତ୍ରଣ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆବର୍ଜନା ସଫା କରାଯିବା ସହିତ ମଶାମରା ତେଲ ପକାଯାଉଛି। ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି।
ऐसा में दवाई लिए, उससे ठीक नहीं हुआ तो उसके बाद अशोक सर से दिखाए, वो टेस्ट लिख दिए, तो फिर बड़ा मेडिकल में जाके टेस्ट करवाए, फिर जो है सो रिपोर्ट निकला, उसमें डेंगू निकला।
रिपोर्ट में क्या निकला?
ସେଇଟା ସୋର୍ସ ଯେତେବେଳେ ଜଗତପୁର କଟକକୁ ସିଟି ଭିତରକୁ ସ୍ପ୍ରେଡ଼ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ପ୍ରତି ଘର ଘର ବୁଲି ଲିଫଲେଟ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବେ, କିନ୍ତୁ ସୋର୍ସ ଅଫ୍ ବ୍ରିଡ଼ିଂ ସେଗୁଡ଼ାକ ଏଲିମିନେଟ୍ କରିବା ପାଇଁ ଏବଂ ଲୋକଙ୍କୁ କହିବେ କ'ଣ ସବୁ କରିବା ଦରକାର ଡେଙ୍ଗୁ ନ ହେବା ପାଇଁ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହିତ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।